କଟକ କର୍ପୋରେଟର ଉପନିର୍ବାଚନରେ କଂଗ୍ରେସର ଜିତାପଟ ବିଜେଡି କ୍ୟାମ୍ପରେ ଝଡ଼ ସୃଷ୍ଟି କରିଛି। ଏ ପରାଜୟକୁ ନେଇ ଦଳର ତୁଙ୍ଗ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି କଥା ଯୁଦ୍ଧ। ଆଉ ଏ ଯୁଦ୍ଧକୁ ମନ୍ତ୍ରୀ ଦାମୋଦର ରାଉତଙ୍କ ଶାଣିତ ମନ୍ତବ୍ୟ ସରଗରମ କରିଥିବା ବେଳେ ଅଡୁଆରେ ପଡ଼ିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। କାରଣ କଟକରେ କେବଳ ବିଜେଡି ହାରିନି, ଭାଇ ବୋହୂଙ୍କ ଆଗରେ ପରାଜୟ ସ୍ୱୀକାର କରିଛନ୍ତି ଦେଢ଼ଶୁର, ଯାହାକି କଟକ ରାଜନୀତିକୁ ଆହୁରି ରୋଚକ କରିଛି। ମଉଳିଗଲା ବିଜେଡିର ତୁଳସୀ, କଂଗ୍ରେସର ଗୌରବ ଫେରାଇଲେ ଗୌରୀ। କଟକ ମହାନଗର ନିଗମର ଗୋଟିଏ ୱାର୍ଡର ଏ ବିଜୟ ପରାଜୟର ଖେଳ ବିଜେଡି ଶିବିରକୁ ଖୁବ୍ ଧକ୍କା ଦେଇଛି। କ୍ଲିନ୍ ସୁଇପ୍ର ତାଜ ପିନ୍ଧି ଆସୁଥିବା ବିଜେଡି କାହିଁକି ହାରିଲା କଟକରେ? ତେବେ ଏ ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ମନ୍ତ୍ରୀ ଦାମୋଦର ରାଉତଙ୍କର ପରାଜୟର ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ରୋଚକ। ରାସନ କାର୍ଡ ଦୁର୍ନୀତି ଅଭିଯୋଗର ତଦନ୍ତ ନ କରି ପୂର୍ବତନ ମେୟରକୁ ପଦରୁ ହଟାଇବାର ପରିଣାମ ହେଉଛି ଏ ପରାଜୟ। ତେବେ ଏସବୁ କଥା ବାହାନାରେ ସେ ଟାର୍ଗେଟ କରିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ। ସେପଟେ ଦେବାଶିଷଙ୍କ କହିବା କଥା, ଦଳ ଭିତରେ ଥିବା ବିଦ୍ରୋହୀଙ୍କ ଯୋଗୁଁ ଏ ହାର ଦେଖିବାକୁ ମିଳିଲା।
ଏଠି ଅସଲ କଥା ହେଉଛି, ଯେଉଁ ମେୟର ଯିଏ ଥିଲେ ତାଙ୍କର କିଛି ଦୋଷ ନଥାଇ ତାଙ୍କୁ ଜବରଦସ୍ତ ରେଜିଗ୍ନେସନ୍ ଦିଆ କରାଇଥିଲା। ତେଣୁ ତାର ପ୍ରତିକ୍ରିୟା ସାଧାରଣ ଲୋକ ଉପରେ ପଡ଼ିଥିଲା। ଏକଥା ମୁଁ ଅନେକ ଦିନ ଜାଣିଛି।
ଆମର ପୂର୍ବତନ ମେୟରଙ୍କର ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁଟାକି ଆମକୁ ଟିକେ ପଛକୁ ପକାଇଲା ଏବଂ ଆମ ଦଳ ଭିତରେ ମଧ୍ୟ କିଛି ଡିସିଡେଣ୍ଟ ଥିଲେ ଏବଂ ବିଜେପି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସରେ ବିକ୍ରି ହେଇଗଲା। ଏଇ ହେଉଛି ମୁଖ୍ୟ କାରଣ।
ସେପଟେ ଦାମଙ୍କ ଏ ସମାଲୋଚନାର ସ୍ୱରଠାରୁ ଦେବାଶିଷଙ୍କୁ ଆହୁରି ଘାଇଲା କରିଛି ଭାଇ ବୋହୂଙ୍କ ବିଜୟ। ଘରୋଇ କଳି ପରେ ଦେଢ଼ଶୁର ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ ଭାଇ ବୋହୂ ଶିଖା ସାମନ୍ତରାୟ।
ଏଇଟା ହେଉଛି democracy of the people, by the people, for the people. People ସବୁ ଜାଣିଛନ୍ତି, ସତ କିଛି ଲୁଚିକି ରହିବନି ନା ରହିନି, ଆଉ ସବୁବେଳେ ସତ୍ୟର ଜୟଯୁକ୍ତ ହୁଏ।
ଅନ୍ୟପଟେ ପରାଜୟକୁ ନେଇ ବିଜେଡିର ଅନ୍ୟ ମୁଖପାତ୍ରଙ୍କ ମନ୍ତବ୍ୟ ବି ପରୋକ୍ଷରେ ଦେବାଶିଷଙ୍କୁ ଅଡୁଆରେ ପକାଇଛି।
କଟକ ବୁଗୁଡ଼ାରେ କାହିଁକି ଦଳ ହାରିଛି ତାକୁ ସ୍ଥାନୀୟ ନେତାମାନେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସମୀକ୍ଷା କରିବେ ଆଉ ଏଥିପାଇଁ ଭବିଷ୍ୟତ ପାଇଁ ଦାୟିତ୍ୱବାନ ହେବେ।
ଆମେ ଯାହା ବି ଆମ ଭିତରେ ଭୁଲ ଭଟକା ରହିଛି ତାକୁ ନିଶ୍ଚିତ ଭାବରେ ଆମେ ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ।
ପୁରା କଟକରେ ବିଜେଡିର ଦବଦବା, ହେଲେ ଛୋଟିଆ ଉପନିର୍ବାଚନରେ ହାରିଲା ଦଳ। ପ୍ରଥମ ଥର ପାଇଁ ନିଜେ ପ୍ରଚାରକୁ ନ ଯାଇ ୟଙ୍ଗ ବ୍ରିଗେଡକୁ ନବୀନ କରିଥିଲେ ଭରସା, ଆଉ ଫଳ ହେଲା ଶୂନ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ଭବାନୀ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।